ବନ୍ତ ବ୍ଲକ ଅନ୍ତର୍ଗତ ପଦନପଡ଼ା ପଞ୍ଚାୟତ 4 ନମ୍ବର ୱାର୍ଡ ଚଣ୍ଡୀପୁର ଗ୍ରାମରେ ଗତକାଲି ରାତି ସମୟରେ କାଳନ୍ଦୀ ଚରଣ ଜେନାଙ୍କ ଘରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ବ୍ୟକ୍ତି ନିଆଁ ଲଗାଇ ଦେଇ ଘଟଣାସ୍ଥଳରୁ ଖସି ପଳାଇଛନ୍ତି। କିନ୍ତୁ ପରିବାର ଲୋକଙ୍କ କହିବା କଥା ହେଲା, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଭଳି ଭାବରେ ଜଣେ ସାଧାରଣ ଗରିବ ଶ୍ରେଣୀର ଲୋକଙ୍କୁ ଏଭଳି ଭାବରେ ନିଆଁ ଲଗାଇ ଦିଆଗଲା ଏବଂ ତାଙ୍କ ସହିତ ଲକ୍ଷାଧିକ ଟଙ୍କାର ମଧ୍ୟ ସମ୍ପତ୍ତି ଆଜି ନଷ୍ଟ ହେଇଥିବାର ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। କିନ୍ତୁ ସରପଞ୍ଚ ଯିଏ ରହିଛନ୍ତି ମୁସ୍ତାକ ଅଲି ଖାଁ, ତାଙ୍କର ମଧ୍ୟ ଅଭିଯୋଗ ରହିଛି, ଯେଉଁ ବ୍ୟକ୍ତି ଦୀର୍ଘ ବର୍ଷ ଧରି ଯାହା ସହିତ ତାଙ୍କର ପୂର୍ବ ଶତ୍ରୁତା ମଧ୍ୟ ଥିଲା, ସେ ବ୍ୟକ୍ତିଙ୍କ ମଧ୍ୟ ପ୍ରତିକ୍ରିୟାରେ ମଧ୍ୟ ତାଙ୍କ ନାଁ ମଧ୍ୟ ସେ ପ୍ରକାଶ କରିଛନ୍ତି ଏବଂ ସେହି ବ୍ୟକ୍ତି ନିଆଁ ଲଗାଇ ଦେଇ ଘଟଣାସ୍ଥଳରୁ କାଲି ଖସି ଯାଇଥିଲେ ବୋଲି ସାଧାରଣ ଲୋକ ବା ଗାଁ ଲୋକ ମଧ୍ୟ ପ୍ରତିକ୍ରିୟାରେ ଏହା ପ୍ରକାଶ କରିଛନ୍ତି। ତେବେ ଆଜି ସେ ଘଟଣାକୁ ନେଇ ସେ ବନ୍ତ ଥାନାରେ ଏକ ଏତଲା ମଧ୍ୟ ଦାୟର କରିଛନ୍ତି ଏବଂ ବନ୍ତ ଥାନା ଅଧିକାରିଣୀ ତାଙ୍କ ଏତଲା ରଖି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏଭଳି ଜଣେ ଗରିବ ଶ୍ରେଣୀର ବ୍ୟକ୍ତିକୁ ଏଭଳି ଭାବରେ ଆକ୍ରୋଶମୂଳକ ଭାବରେ ନିଆଁ ଲଗାଇ ଦିଆଗଲା ଏବଂ ଲକ୍ଷାଧିକ ଟଙ୍କାର ମଧ୍ୟ ସମ୍ପତ୍ତି ନଷ୍ଟ ହେଲା। ତେବେ ଦେଖିବାକୁ ବାକି ରହିଲା କେତେ ଦିନ ମଧ୍ୟରେ ପ୍ରଶାସନ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ନେଇଯାଉଛି, ତାହା ଦେଖିବାକୁ ବାକି ରହିଲା।
ତାଙ୍କର ଜମି ପାଇଁ ବହୁତ ବିବାଦ ଚାଲିଛି। ବିବାଦ କ'ଣ, ଏମାନେ ଆଜିକୁ 50 ବର୍ଷ ହେବ ରହିଯାଇଛନ୍ତି ଏଠି। ଇଏ ହେଉଛି ସରକାରୀ ଜାଗା। ଇଏ ପୋଖରୀ ଆଡ଼ିରେ ରହିଛନ୍ତି। ପୋଖରୀଟା ହେଉଛି ଆମ ପଞ୍ଚାୟତ ପୋଖରୀ, ସେ ଆଡ଼ିରେ ସେ ରହିଛନ୍ତି। ଏଠି ଯେ ଆମର ଅଛନ୍ତି ଶ୍ୟାମସୁନ୍ଦର ମହାକୁଡ଼, ସିଏ ତାଙ୍କୁ ସେଠି ଉଚ୍ଛେଦ କରିବା ପାଇଁ ଗୋଟେ ଜାତିଆଣ ଇଏ ମନୋଭାବ ନେଇକି ଏଠୁ ଉଚ୍ଛେଦ କରିବା ପାଇଁ ସେ ବାରମ୍ବାର କୋର୍ଟରୁ କେସ୍ କରିକି ଏମାନଙ୍କୁ ବିଭିନ୍ନ ପ୍ରକାର କେସ୍ରେ ଫସେଇଛନ୍ତି ଏବଂ ଏମାନେ କେସ୍ 307ରେ ବି ବେଲ୍ ହେଇଛନ୍ତି, ଯାହାକି କିଛି ନ କରିକି। ଏଇ 2 ଦିନ ତଳେ ଗୋଟେ ନୋଟିସ୍ ଆଣିକି ଦେଇଛନ୍ତି ତହସିଲରୁ, ଖ ଫର୍ମ ନୋଟିସ୍ଟେ। ଖ ଫର୍ମ ନୋଟିସ୍ ଯେତେବେଳେ ମୁଁ ଶୁଣିତେ ପାଇଲି ଯେ ଖ ଫର୍ମ ନୋଟିସ୍ଟା ଦେଇଛନ୍ତି, ଆମେ ତହସିଲଦାରଙ୍କ ପାଖକୁ ଯାଇଥିଲୁ। ତହସିଲଦାର ନଥିଲେ, ତାଙ୍କର ଯେଉଁ ଆଡ଼ଭୋକେଟ୍ ଅଛନ୍ତି ତାଙ୍କ ସହିତ ଆମେ କଥା ହେଲୁ। କଥା ହେଲା ପରେ କାଲି ପ୍ରାୟ ସେଇ ବିଷୟରେ ଜାଣିଲା ପରେ କାଲି ରାତିରେ ପୁଣି ଶୁଣିତେ ପାଇଲି ଆଜି ସକାଳୁ ଏମାନେ ଘରଟାକୁ ପୋଡ଼ି ଦେଇଛନ୍ତି ବୋଲି।
କ'ଣ ମାନେ ପ୍ରଶାସନ ତରଫରୁ କ'ଣ କିଛି ବ୍ୟବସ୍ଥା ହେଇଛି କି ଏପର୍ଯ୍ୟନ୍ତ ତାଙ୍କ ପାଇଁ?
ପ୍ରଶାସନ ତରଫରୁ କେବଳ ମୁଁ ଆମ ତହସିଲଦାର ମ୍ୟାଡ଼ାମକୁ ଫୋନ୍ କରିଥିଲି, ସେ ପାଲ ଗୋଟେ ଦେଇଛନ୍ତି। ଆର୍ I ଆସିକି ନିଜେ ଇନକ୍ୱାରି କରିକି ଯାଇଛନ୍ତି ଏବଂ ମ୍ୟାଡ଼ାମ୍ ବି କାଲି ରାତିରେ ଆସିକି ଇନକ୍ୱାରି କରିକି ଯାଇଛନ୍ତି, ଆମ IIC madam.
ତାକୁ ଆଜି ରାତି ଭିତରେ ତାକୁ ଧ୍ୱଂସ କରିଦେମି କହିକି ଆପଣ ରାତି 1:30ରେ ନିଆଁ ଲଗେଇଦେଲା ସେଇ ଶ୍ୟାମସୁନ୍ଦର ମହାକୁଡ଼। ଆମ ଧାଇଁ କୁକୁର ଭୁକିଲେ ସେ ଧାଇଁକି ପଳେଇଲା। ମୁଁ ନିଜେ ଦେଖିଛି ନିଆଁ ଜଳୁଛି ହୁଡୁ ହୁଡ଼ିକି ସେଇପଟରୁ। ଆପଣ ହେଉଛି ଦେଖିକି ମୁଁ କାନ୍ଦିକି ହାଳୁମାଳୁ ହେଇକି ପୋଡ଼ି ଯାଇଛି, ପୋଡ଼ା ଲୁଗା ଅଛି। ଆଉ ମୋ ଛୁଆଙ୍କୁ ଧରିକି ଯାହା ସାହି ସାରାକୁ ପାଣିରେ ପଡ଼ିକି ହାଳୁମାଳୁ ହେଇକି ସମସ୍ତଙ୍କୁ ଡାକିନି। ସମସ୍ତେ ଆମ ଗାଁ ପାଖ ଲୋକ ଆସିକି ପାଣି ମାଣି ଛାଟିକି ମୋତେ ଔଷଧ ପାଣିରୁ ଉଦ୍ଧାର କରିଛନ୍ତି। ଆପଣ ମୋ ଏତିକି ମୋତେ ନ୍ୟାୟ ଦେବ, ମୁଁ କେମିତି ଥାଇ ହେଇକି ଗାଁରେ
ଶ୍ୟାମସୁନ୍ଦର ମହାକୁଡ଼ ଯୋଉ କହୁଛନ୍ତି, ଆପଣ ଅଭିଯୋଗ ଆଣୁଛନ୍ତି ଘରେ ପଡ଼ୁଛନ୍ତି, କ'ଣ ପାଇଁ ଘରେ ପଡ଼ୁଛନ୍ତି ଆପଣ ଭାବୁଛନ୍ତି?
କାହିଁକି ସେ ମୋତେ ମୋ ସାଙ୍ଗରେ 5 ବର୍ଷ ହେଲା ମୋ ସାଙ୍ଗରେ ଲାଗି ଚାଲିଛନ୍ତି, ଧମକ ଦେଉଛନ୍ତି ନବ ବୋଲି, ତା ଜାଗା ଆଗରେ ମୁଁ ରହିଛି, ତାହେଲେ ମୁଁ ରାସ୍ତା କରିମି କହିକି ଆପଣ ମୋତେ ବହୁତ ଧିକାର ଭାଷା କାଢ଼ୁଛି।
ଆପଣ କୋଉ ଜାଗାରେ ରହିଛନ୍ତି?
ଏଇ ଜାଗାଟା ଉପରେ ଆପଣ ସେ ମୋତେ ଭାଷା କାଢ଼ୁଛି।
ଜାଗା କ'ଣ ଆପଣଙ୍କର ନୁହେଁ?
ନା, ମୋତେ ଗଭର୍ଣ୍ଣମେଣ୍ଟ ଦେଶ ଦେଇଥିଲେ ଆପଣ, ମୁଁ ରହିଛି। ମୋ ଜାଗା ମୋର ନାହିଁ, ଭୂମିହୀନ ଲୋକ। ମୋ ସ୍ୱାମୀ ଟଲି ଚଲେଇନେ ଭାତ ଖାଇମୁ।
କେତେ ବର୍ଷ ରହିଲେଣି?
ଏଠି ରହିଲିଣି ମୁଁ 30 ବର୍ଷ ହେଲା ବାହା ହେଇକି ଆଣିନି ରହିଲିଣି। ସିଏ 12 ବର୍ଷ କତିରୁ ମୋ ସ୍ୱାମୀ ଏଠି ରହିଛି। ମୁଁ ଏଇଠି ବାହା ହେଇକି ଆଇଛି, 4ଟା ଛୁଆ ମୋର ହେଇଛି, ଏଇଠି ବାହାଘର କରିଛି। ଆଉ କ'ଣ ଆଜ୍ଞା ତୁମକୁ ଆଉ ଜଣେଇବି? ତୁମେ ଆଉ କିଛି ଏବେ ମୁଁ ଜାଣୁଛି, ମୋତେ ଟିକେ ନ୍ୟାୟ ଦିଅ।
କ'ଣ ଚାହୁଁଛନ୍ତି କ'ଣ ଏବେ?
ମୁଁ କେମିତି ମୋ ଛୁଆଟିକି ଧରିକି ଥାଇ ହେଇକି ରହିବି? ମୋର କିଛି ବହୁତ ଗରିବ କୁହନ୍ତି, ଗରିବ ଠାରୁ ହୀନ ହେଇକି ମୁଁ ପଡ଼ିଛି।
ବନ୍ତରୁ ସତ୍ୟଜିତ ନାୟକ, ଫୋକସ୍ ପ୍ଲସ୍।